ନୂଆ ବୋହୂ ଆସିଛି, ବରଣ କରିବନି?
କଣ୍ଢେଇ ସଂସାର ସମ୍ଭାଳେ ଯେମିତି କୋମଳ ସରଳ ମନେ, କଣ୍ଢେଇ ଖେଳର ଛାଇ ପଡ଼ିଲେ ରଖିବ ସଂସାର ବାନ୍ଧି।
ପାରିଲେ ପାରିବ ସୌଦାମିନୀ, ଇଏ ସଂସାର ରଖିବ ବାନ୍ଧି।
ଫେରିବ ପୁଣି ନୂଆ ରୂପରେ ସମ୍ଭାଳିବ ତାର ସଂସାର। ସୌଦାମିନୀର ସଂସାର, ଏ ତ ସୌଦାମିନୀର ସଂସାର।
ଦେଖ କେମିତି ପାଦ ହଲଉଛନ୍ତି ଦେଖ। ଆମ ଗାଁ ହେଇଥିଲେ ନା ଏତେବେଳକୁ କାନଟାକୁ ମୋଡି ପକେଇଥାନ୍ତେ।
ଏଇ ଶୁଣ, ଏଇଟା ତୋ ଗାଁ ନୁହେଁ, ଏଇଟା ତୁଳସୀପୁର, ଏଇଟା ହଉଛି ଆମ ଗାଁ।
ଆଚ୍ଛା ଗଣେଶା, ତମକୁ ମୁଁ ଯୋଉ ପଦ ଶିଖେଇଥିଲି ସେଟା ମନେ ଅଛି ତ? ଚାଲ ଆମେ ଏକା ସାଥିରେ ଗାଇବା। ଏକା ଏକା ଆସେ, କୌଣସି କାମରେ ନାହିଁ ସେ, ଅକର୍ମାର କେଞ୍ଚା, ଖାଏ ଖାଲି ମେଞ୍ଚା ମେଞ୍ଚା।
କଣ କହିଲୁ? ମୁଁ ଅକର୍ମା କେଞ୍ଚା? ମୁଁ ଖାଲି ମେଞ୍ଚା ମେଞ୍ଚା ଖାଏ? ତୋର ଏତେ ବଡ ସାହସ! ଆଉ ଗଣେଶା, ତୋର ତ ଭାରି ସାହସ ହେଇଗଲାଣି ମୁଁ ଦେଖୁଛି। ହଁ, ଦେଖେଇଦେବି ମୁଁ କଣ କରିପାରେ। ଏଇ ଘର, ଏଇ ଅଗଣା ମୁଁ ଏକୁଟିଆ ସଜେଇ ଦେବି। ଆଉ ମତେ ଅକର୍ମା କେଞ୍ଚା କହୁଛୁ ନା? ଦେଖେଇଦେବି ତତେ।
କଣ ହେଇଛି ବାହାରେ ଏତେ ପାଟିତୁଣ୍ଡ କାହିଁକି? କଣ ହେଇଛି ଶଙ୍କର, କଣ ହେଇଛି?
ଆରେ ଶଙ୍କର, କଣ ହେଇଛି? କଣ ହେଲା କଣ?
ଆଲୋ ମାଲୋ, କିଏ ଯେମିତି ପୁରା ଘର କାମ ଏକୁଟିଆ ସମ୍ଭାଳି ନବ ବୋଲି ଶୁଣିଲା ପରି ଲାଗିଲା।
ତାଙ୍କୁ ସବୁ କଥା ଶୁଣାଯାଏ।
ସମସ୍ତଙ୍କୁ କହିଦିଅ, ଏଇ ଘର ମୁଁ ମୋର ଦଳ ବଳ ନେଇ ସଜେଇ ଦେବି। ସମସ୍ତେ ଦେଖନ୍ତୁ ମୋର କ୍ଷମତା। ମୋ ନାଁରେ ପଦ ଶୁଣଉଛୁ, ଆଉ ସେ ପୁଣି ଗଣେଶାକୁ ଶିଖଉଛୁ। ଆଜି ଭିତରେ ଯଦି ଏ ଘର ମୁଁ ନ ସଜେଇ ପାରିଲି, ତାହେଲେ ମୋ ନାଁ ବି ଶଙ୍କର ନୁହେଁ, କହିଦଉଛି।
ଆଲୋ ମାଲୋ, ଦୁର୍ଗା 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 ଦୁର୍ଗା।
ମାଲୋ, ପୁଅଟାକୁ ମୋର ବାପର ରୋଗ ଧରିଲା ନା କଣ? କେମିତି ପାଗଳଙ୍କ ଭଳି ତ ଚାଲିଗଲା।
ତ ମଝିଆ କହୁଥିଲି କି ଠାକୁରେ ଠିକ ସମୟରେ ଶଙ୍କରକୁ ଲଗେଇଦେଲେ ନା କଣ?
ହଁ ନାନୀ। ପୁରା ଏକଦମ।
ତୋର ଆଉ କିଛି ମୁଣ୍ଡ ବିନ୍ଧା ରହିଲାନି।
ନା, ନାନୀ।
ଭଲ ହେଲା, ବାପା ପାଇଁ ତୋର ଶାଢୀ ଗହଣା ହେଇଗଲା, ଶଙ୍କର ପାଇଁ ଖଟଣିଟା ହେଇଗଲା। ଏଥର ଫୁଙ୍କ ମାରି ଝିଅର ବାହାଘର ହେଇଯିବ। ସତରେ ଭଗବାନ ଯାହା ଉପରେ ଦୟା କରନ୍ତି ନା, ଏକାଥରେ ଦୟା ହିଁ କରୁଥାନ୍ତି।
କାହିଁକି ନୁହେଁ? ସେଥିପାଇଁ କଣ ତମ ଦେହରେ ବଡ ବଡ ଫୋଟକା ପଡିଗଲାଣି ନା ଦେହଟା ପୁରା ଜଳି ଯାଉଛି?
ମୋ ସମ୍ଭାଳିକି କଥା
ତମେ ଚୁପ୍ ରହ, ତମେ ଚୁପ୍ ରହ।
ଦେଖ ସେ କେମିତି ବଡ ବଡ କଥା କହୁଛି ମୋ ଉପରେ। ଦେଖ ଦେଖ।
କରିନିଅ କରିନିଅ, ଯେତେ ପାରୁଛ ସେତେ କନ୍ଦଳ କରିନିଅ। ଆଜି ମୋର କନ୍ଦଳ ଶୁଣି ମନଟା ପୁରି ଉଠିଲା। କାହିଁକି ଜାଣିଛନ୍ତି? କନ୍ଦଳ ଅଟକେଇବାର ମଣିଷ ଏ ଘରକୁ ଆସି ଯାଇଛି। ଶଙ୍କର ହାତରେ ଏତେ ବଡ ଦାୟିତ୍ୱ ଦେଲା। ମୋର ସେ କୁଷ୍କାଣ୍ଡ ନାତି ମୁଣ୍ଡରେ କେବେ ଯାଇ ଏସବୁ ପଶିବ କେଜାଣି। ବାହାଘର ଭିତରେ କିଛି ଗୋଟେ କରିବାକୁ ପଡିବ ଆଉ, ତା ନହେଲେ ଭୂତ ହିସାବରେ ମୋର ମାନ ସମ୍ମାନ କିଛି ରହିବନି।
ଏଇ, ଇଏ ଶଙ୍କରର କଣ ହେଲା କହିଲ?
ଆଲୋ ମାଲୋ, ମୁଁ ବି ତ କିଛି ବୁଝିପାରୁନି।
ଏ ମା, ମୋ ବାହାଘର ପାଇଁ ସଜାସଜା ହଉଛି ବୋଧେ। ଦେଖିଲ, ଦେଖିଲ ତ, କାହାକୁ ବି ଦେଖେଇ ପାରିଲିନି ଯେ ମୋ ବାହାଘର ପାଇଁ ଏତେ ସଜାସଜି ହଉଛି।
ଶଙ୍କର, ଶଙ୍କର, ଏ ଶଙ୍କର, ଏଇ ତ। ଆରେ କଣ ଶୁଣିଲି ତୁ କୁଆଡେ ଲକ୍ଷ୍ମୀ ବାହାଘର ପାଇଁ ସଜାସଜି କରୁଛୁ? ଜେଜେ ମାରୁଛନ୍ତି କାହିଁକି?
କଣ ହେଲା ଜେଜେ? ତମକୁ ପୁଣି କିଏ ମାରୁଛି?
ଆରେ ମୁଁ ତ ଜେଜେକୁ ମାରିଛି।
ବାহ ବାह ବାହ ବାହ, ହରି ଭାଇ ତାହେଲେ ନାନୀର ବାହାଘର ଦାୟିତ୍ୱ ନେଇନେଲା। ଆଉ କଣ ଦରକାର ତୋର? ଖାଲିଟାରେ ନାତିଟାକୁ ବଦନାମ କରୁଥିଲୁ, ଦେଖ ତ କେତେ କାମିକିଆ ପିଲା ଏମାନେ।
ଝିଅଟା କୁଆଡେ ଗଲା? ବଡ ବଡ କଥା ତ ଭାରି କହୁଥିଲା, ଏବେ ଆସିକି ଦେଖୁ କି ଅଳସୁଆ ଏଠି।
ଆରେ ଏ ପିଲାମାନେ, ତମେ ମାନେ କଣ ସବୁ ଖାଇସାରିଛ ତ?
ଆଜ୍ଞା ନାଇଁ ଜେଜେ, ବାହାଘରର କଥା କିଏ କଣ ଖାଇକି ଆସନ୍ତି?
ଇଏ କି କଥା? ଆରେ ହରି, ତୁ ଏମାନଙ୍କର ଖାଇବା ପିଇବା ବ୍ୟବସ୍ଥା କଣ କିଛି କରିବୁନି?
ବ୍ୟବସ୍ଥା କଣ କହୁଥିଲି କି ବୋହୁମା?
ଆଲୋ ମାଲୋ, ମା ଲକ୍ଷ୍ମୀ, ମା ତୁ ହେଲୁ ମଙ୍ଗୁଳା କନ୍ୟା, ତତେ କଣ ଏସବୁ ବାହାଘର ଜାଗାରେ ଦେଖିବା କଥା ନା କଣ? ବୋକି କୋଉଠିକାର, ଚାଲ ମୋ ସହିତ ଭିତରକୁ
ଆରେ
ଆରେ
ଆ, ଭିତରକୁ
ଆରେ
ଦେଖିବାକୁ ଦିଅ ନା।
ଆ, ଚାଲ ଭିତରକୁ ଚାଲ,
ଆରେ
ବୋହୁମା, ବୋହୁମା, ବୋହୁ,
ଚାଲ ଭିତରକୁ ଚାଲ, ତମେ ବି ଚାଲ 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 ଘରକୁ ଚାଲ।
ଛାଡ ନା।
ଯା ଚାଲିଗଲେ।
ହେ ହରି, ବୋହୁମା ତ ଚାଲିଗଲେ, ଏମାନଙ୍କର ଖାଇବା ପିଇବା ବ୍ୟବସ୍ଥା କଣ ହବ?
ଜାଣିନଥିଲି ତ ଏମାନେ ଆସିବେ।
ଅଧିକାର ଦେଖଉଛୁ, ଜାଣିଲେ କଣ କରିଥାନ୍ତୁ ହତଭାଗା? ହଁ କରିଥାନ୍ତୁ, କଣ କରିଥାନ୍ତୁ? ରୋଷେଇ କରିଥାନ୍ତୁ। ଆମ ସମୟରେ 500 600 ଲୋକଙ୍କର ପତ୍ର ପଡୁଥିଲା, ଆଉ ଘରର ବୋହୂମାନେ ତଦାରଖ କରୁଥିଲେ।
ପସନ୍ଦ ହେଇଛି ତ? ଆଲୋ ମାଲୋ,
ଏବେ ତୋର ବୋହୂମାନେ ଗୋଟେ କପ୍ ବି ଚାହା ଦଉନାହାନ୍ତି।
କେବେ ଖାଇଥିଲ ଘିଅ? ଏବେ ଶୁଙ୍ଘି ବାସ୍ନାଟା କରିବ କଣ କୁହ?
ଠିକ କଥା, ଠିକ କଥା। ହଁ, ଝଗଡା ଆରମ୍ଭ ହେଲା ବୋଧେ।
କହୁଥିଲି କି ବଡ ନାନୀ, ବାହାରେ ଅତିଥି ମାନେ ସବୁ ଆସିଛନ୍ତି ତ, ସେମାନେ କଣ ଟିକେ ମୁହଁ ମିଠା କରିବେନି କି? ବାବା, ଏତେ ଛୋଟ ପ୍ରକୃତି ମୁଁ ଦେଖିନି ରେ ବାବା।
ନା, ମୁହଁ ମିଠା ଜମାରୁ କରେଇବିନି। ବାହା ତ ତୋ ଝିଅର, ଟଙ୍କାର ଗରମ ତୋର, ମୁଁ କାହିଁକି ହାଡ଼ଭଙ୍ଗା ପରିଶ୍ରମ କରିବି ଯେ?
ଶୁଣିଲ ଶୁଣିଲ, ବଡ ନାନୀଙ୍କର କଥା ସବୁ ଶୁଣିଲ ତମେ? କହୁଥିଲି କି ଟିକେ ମିଠା ଦେବାକୁ ତ କୁହା ହେଇଛି, ତା ପାଇଁ ଏତେ କଥା। ଚା କଲା ବେଳେ ତ ସବୁ ଯାକ ଚା ପକେଇଦେଲ ତଳେ।
କହୁଛି ନିଜ ହାତରେ ତ ମିଠା ଟିକେ କାହାକୁ ବି ଦଉନୁ। ତେବେ ଆଜି ଗୋଟେ କଥା ଶୁଣି ରଖ ମଝିଆ, ଏଇ ବଡ ବୋହୂ ବସି ଖାଇଲେ ନା ଦେଖିବ ତମର କି ହାଲ ହବ। ଆଜି ମୁଁ ଘରୁ ବାହାରିବିନି କହି ଦଉଛି, ମୋର ବହୁତ କାମ ଅଛି।
ଓହୋ, କାହିଁକି ଏମିତି ହଉଛ? ଗାଁ ପିଲାମାନେ ଆସିଛନ୍ତି, ତାଙ୍କ ସାମ୍ନାରେ ତ ଆମର ମୁହଁ ଛୋଟ ହେଇଯିବ। ତମେ ଯାଅ ନା ଟିକେ।
କଣ କରିବି ଯାଇକି, କଣ କରିବି? କାମ ବେଳକୁ କିଛି ନାହିଁ, ଆଉ ଘରର ଚାବି ଗୁଡା ଏମିତି ଭାବରେ କାନିରେ ବାନ୍ଧିକି ରଖିଛନ୍ତି ଯେମିତି ତାଙ୍କର ନିଜ ସମ୍ପତ୍ତି।
ଓ ଟିକେ ଶୁଣୁଛ, ଚାବି ଗୁଛାଟା ଦେଇ ଦଉନ।
ଚାବି ଗୁଛା ଦେଇଦିଅ ନା। କହୁଛି କି ସେ ମହାରାଣୀ ମତେ କଣ ଚାବି ଦେଇଥିଲା ଯେ ମୁଁ ଦେଇଦେବି?
ହଉ ହେଲା ହେଲା, ଚାବି ନଦେବ ନାହିଁ, ଅନ୍ତତଃ ପିଲାମାନଙ୍କୁ କିଛି ଖାଇବାକୁ ଦିଅ। ବିନା ପଇସାରେ କାମ କରିବାକୁ ଆସିଛନ୍ତି। ଆରେ
ଆ ମଲା ଯା, ପିଲାମାନଙ୍କୁ କଣ ମୁଁ ଡାକିକି ଆଣିଛି ବାବା ଧନ କହିକି?
ଥାଉ।
ମଝିଆ ଦିଅରଙ୍କଠୁ ତ ଶୁଣିଛି ଏତେ ଟଙ୍କା, ମଝିଆ ଘରଣୀ ତ ରାତି ଦିନ ଶୁଣେଇ ହଉଛି, ତ ଦିଟା ଲୋକ ଡାକି ଆଣି ପାରୁନି ପେଣ୍ଡାଲ ବାନ୍ଧିବା ପାଇଁ, ମାଗଣାରେ ଲୋକ ଆଣିଛି ଦେଖ।
ଆଲୋ ମାଲୋ, ତ ଟଙ୍କା ଅଛି ବୋଲି କଣ ଡାକିକି ପେଣ୍ଡାଲ ବନ୍ଧେଇବି ନା କଣ?
ସିଦ୍ଧିଦାତାୟ ସିଦ୍ଧିଦାତାୟ ସିଦ୍ଧିଦାତାୟ, ଏଇ କଥା ତ କହିଥିଲି। ଏତେ ଦିନେ ଯଦି ବ୍ୟବସାୟଟା ଚାଲୁ ହେଇଥାନ୍ତା ତାହେଲେ ମୁଁ ଆଣିଥାନ୍ତି ପେସାଦାର ଲୋକ, ଦେଖିଥାନ୍ତା ସଜାସଜି କାହାକୁ କୁହନ୍ତି। କଣ କହୁଥିଲି କି, ଶୁଣୁଛ? ଏ ଶୁଣ ନା, ଏବେ ବି ସମୟ ଗଡ଼ିନି। ଯଦି ତମର ସେଇ ଦିଟା ଗହଣା ତମେ ଦେଇଥାନ୍ତ, ବ୍ୟବସାୟ ମାନେ ସଜାସଜି ବ୍ୟବସାୟଟା
ରକ୍ଷା କର। ତମ ବାପାଙ୍କ ପାଖକୁ ଯାଇ ମୋହର ମାଗ।
ଠିକ ଠିକ, ବାପାଙ୍କ ଗଡା ଗଡା ମୋହରରୁ କେଇଟା ଯଦି ପାଇଥାନ୍ତି ଗୋଟେ ଜବର ବ୍ୟବସାୟ କରି ହୁଅନ୍ତା। ସିଦ୍ଧିଦାତାୟ ମାଗିଲେ ତ ଦେବେନି ବାପା, କୋଉଠି ଯେ ଲୁଚେଇକି ରଖିଛନ୍ତି।
ଆରେ ଏ ଶଙ୍କର, ମିଠା ଫିଠା କଣ କିଛି ମିଳିବନି?
ଶୁଣିଲି ଅର୍ଜୁନ ଗୁଡ଼ିଆର ମିଠା ଆସିଛି।
କନ୍ଦଳ ଘରେ ତ କନ୍ଦଳ ଲାଗିଯାଇଛି ରେ ମଦନ, ଆଉ କିଛି ମିଳିବାର ଆଶା ନାହିଁ। କଣ କିରେ ଶଙ୍କର, କାଲି ବାହାଘରରେ ସମସ୍ତେ ଖାଇବାକୁ ପାଇବେ ତ?
ମା, ଓ ମା, କୋଉଠି ତମେ? ମା,
ହାଇରେ, ମୁଣ୍ଡରେ ବୁଦ୍ଧି ଶୁଦ୍ଧି କିଛି ହବନି ନା? ସବୁଦିନ ଏମିତି ବୋକା ହେଇକି ରହିଯିବୁ? କହିଲେ ତ କହିବୁ ମା ମୁଁ ବୋକା ନୁହଁ। ଆଚ୍ଛା, ବୋକା ଛଡା କଣ କହିବି ତତେ? ଏତେ ବଡ ଗୋଟେ ବାହାଘର ଦାୟିତ୍ୱ ନିଜ ମୁଣ୍ଡ ଉପରୁ କିଏ ନିଏ? କାହିଁକି ନେଲୁ?
ଏଇ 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 ଏଇ, ଶୁଣ ଶୁଣ, ତାକୁ ଦାୟିତ୍ୱ ନେବାକୁ ଦିଅ।
କାହିଁକି ନେଲୁ ଏତେ ବଡ ଦାୟିତ୍ୱ? ହଁ, କାହିଁକି?
ସ୍ୱାଧୀନତାର ଆନ୍ଦୋଳନ, ଆରେ ଏଇ ବୟସରେ ପିଲା ଯଦି ଦାୟିତ୍ୱ ନ ନେବେ କିଏ ନବ ମା?
ମା କଣ? ମୁଁ କଣ ତମର ମା ହେବି? ହେ ଠାକୁରେ, ଗଲା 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 ଗଲା, ମୋର ସବୁ ସର୍ବନାଶ ହେଇଗଲା ଲୋ। କଣ କହିଲେ? ମୁଁ କୁଆଡେ ତାଙ୍କର ମା? ଠାକୁରେ, ମତେ ଉଠେଇ ନିଅ, ୟା ପରେ ମୁଁ କାଇଁ ବଞ୍ଚିବି?
ମା, ମା, ମିଠା, ମା, କନ୍ଦା କଟା ବନ୍ଦ କର।
ଏଇ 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 ଶୁଣ, ନା ନା ନା, ଫାଶୀ ଖୁଣ୍ଟକୁ ଯିବା ପୂର୍ବରୁ ମା ଆଖିର ଲୁହ ଯେମିତି ତମ ବାଟ ନ ଅଟକଉ।
ସୋଦୁ ନାନୀ, ଶୀଘ୍ର ଶୀଘ୍ର କର, ଯଦି କେହି ଆସିଯିବେ।
ବାବା, ମୁଁ ଆଉ ସହିପାରୁନି ଏଗୁଡ଼ା ସବୁ। ମୁଁ ବି ତମ ଭଳିଆ ପାଗଳ ହେଇଯିବି। ମୁଁ ଶଙ୍କର, ତମ ପୁଅ, କୌଣସି ବିପ୍ଳବୀ ନୁହେଁ।
ସୋଦୁ ନାନୀ, ଜାଣିଛ ସାନ ଭାଇର ନା ଖୁବ କଷ୍ଟ, ମଝିରେ ମଝିରେ କାନ୍ଦିବାର ବି ଦେଖିଛି। ସାନ ଦାଦା ଏମିତି ସବୁ କାଣ୍ଡ କରନ୍ତି ନା।
ଗଣେଶା, ତମେ ତମ ଭାଇଙ୍କୁ କହିଦିଅ ମିଠା ବ୍ୟବସ୍ଥା ହେଇଯାଇଛି। ଚାଲ। କୁଆଡେ ଗଲ? କିଏ କୋଉଠି ଅଛ? ଆସ ଟିକେ ମିଠା ଖାଇଦବ।
ମିଠା? ମିଠା କୋଉଠୁ ଆସିଲା?
ମିଠା ଆସିଗଲା, ମିଠା ଆସିଗଲା, ମିଠା ଆସିଗଲା, ମିଠା ଆସିଗଲା।
ନିଅ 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 ନିଅ।
ଝିଅଟାର ସମସ୍ତଙ୍କୁ ଥଣ୍ଡା କରିବାର ଗୋଟେ ତରିକା ଜାଣିଛି ଆଉ ହେଲେ ମାହାତି ଘରର ସମସ୍ତଙ୍କୁ କଣ ବାଟକୁ ଆଣିପାରିବ? ଝିଅଟାକୁ ପରୀକ୍ଷା କଲେ କେମିତି ହୁଅନ୍ତା?
ବେଶୀ ବେଶୀ କରି ନିଅ।
ଦେଖିବା କାଲି ସୋଦୁ ମିଠାର କି ବ୍ୟବସ୍ଥା କରୁଛି। ଯଦି କାଲି ସମସ୍ତଙ୍କୁ ମୁହଁ ମିଠା କରେଇ ପାରିଲା, କିଛି ଦିନ ନଜରରେ ରଖିବାକୁ ପଡିବ ଆଉ।
ସତରେ ଶଙ୍କର, ତମେ ଯାହା କରିପାରିଲନି, ତମ ଘରକୁ ଆସି ଏ ଛୋଟ ଝିଅଟା ସେଟା କରିକି ଦେଖେଇଦେଲା। ଆମେ କଣ କିଏ କେବେ ଭାବିଥିଲୁ କହିଲୁ ଯେ ଏଇ କନ୍ଦଳ ଘରକୁ ଆସି ଆମେ ସଜାସଜି କରିବୁ?
ହଁ ରେ ଶଙ୍କର, ଆଉ ଏ କନ୍ଦଳ ଘରକୁ ଆସି ଆମେ ମୁହଁ ମିଠା କରିବୁ ଭାବି ନଥିଲୁ।
ସୋଦୁନାନୀ ନଥିଲେ ନା କିଛି ହେଇନଥାନ୍ତା। କେମିତି ଭଣ୍ଡାର ଘର ଭିତରୁ ଲୁଚି ଲୁଚି।
ଗଣେଶା, ସତ କଥା କହ, ମତେ ମିଠା ସବୁ କୋଉଠୁ ଆଣିଲ? ତମେ ମାନେ ପୁଣି କଣ କରିଛ? ୟାକୁ ନେଇକି ପୁଣି ପରେ ଝଗଡା ହବନି ତ?
ଏମିତି ଭାବେ କହୁଛୁ ଶଙ୍କର, ଯେମିତି ତମ ଘରେ ଝଗଡା ହବାର କିଛି କାରଣ ଥାଏ। ଏ ଘରେ ତ ଝଗଡା ହବ, କିନ୍ତୁ ତା ଭିତରେ ଏଇ ଝିଅଟା କେମିତି ଅସାଧ୍ୟ ସାଧନ କଲା କହିଲୁ? ମୁଁ ତ ସେଇ କଥା ଭାବୁଛି। ଆଚ୍ଛା, ଶଙ୍କରକୁ ଏଇ ସଜାସଜି କରିବା ପାଇଁ ତୁ ବାଧ୍ୟ କରିଥିଲୁ ନା?
ଏ ଗାଲୁଆ, ତୁ ମୋ ସାଙ୍ଗ ହେଇକି ତା ପଟିଆ କଥାବାର୍ତ୍ତା କରୁଛୁ। ଶୁଣୁ, ଏଇ ଶଙ୍କର ମହାନ୍ତିକୁ ନା କେହି କୌଣସି କାମ ପାଇଁ ବାଧ୍ୟ କରିପାରିବେନି।
ଏ ବଡ ଭାଇ, କାଲି ପାଇଁ ସେ ଭୋଳା ରୋଷେଇଆକୁ ଖବର ଦେବାକୁ ପଡିବ, ସେ କଥା ମନେ ଅଛି ତ ବଡ ଭାଇ? ଇଏ କଣ? ଇଏ କଣ ମିଠା? ଆରେ ଏସବୁ ତ କାଲିକା ପାଇଁ ମିଠା। ଇଏ କଣ? ଆରେ ହେଇ, ଆରେ ସବୁ ମିଠା ଖାଇଦେଲେ। ଯା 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 ଯା। ଆରେ ମିଠା ସବୁ ଏଠିକି କେମିତି ଆସିଲା? ଆରେ କିଏ ଆଣିଲା ମିଠା? ଏ ତ ସବୁ କାଲିକା ପାଇଁ ମିଠା। ଯା ଯା ଯା, ସବୁ ଖାଇଦେଲେ। ଆରେ ଶୁଣୁଛ? ଆରେ କୁଆଡେ ଗଲ? ଶୀଘ୍ର ଆସ ଟିକେ।
ଏଇ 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 ଏଇ, ଖବରଦାର, ଗୋଟେ ପାଦ ବି ଏଠୁ ହଲିବୁନି। ମୁଁ ଏବେ ଆସୁଛି।
ଆରେ ଓ ବଡ ଭାଉଜ, ଦେଖ ଦେଖ ଦେଖ, ସବୁ କାଲିକାର ସବୁ ମିଠା ଖାଇଦେଲେ। ଯା ଯା ଯା।
ଆଲୋ ମାଲୋ, ଭଣ୍ଡାର ଘରେ ଗୋଟେ ବି ମିଠା ନାହିଁ। କାଲି କେମିତି ଆସିବ ମିଠା? ଆଲୋ ମାଲୋ,
ଆସିଗଲେ ଆସିଗଲେ ଅପଦାର୍ଥ ଦଳ, ମୁଣ୍ଡ ପିଟି ଦବ।
ଯେମିତି ବାପା ସେମିତି ପୁଅ। ତୋ ବାପା କଣ କରିଛି ଜାଣିଛୁ? କଣ କରିଛି ଜାଣିଛୁ? ମୋ ଝିଅ ବାହାଘର ସବୁ ଲୁଗାପଟା ଗହଣା ସବୁ ନଷ୍ଟ କରିଦେଇଛି, ଆଉ ତୁ କାଲିକା ମିଠା ସବୁ ଏମାନଙ୍କୁ ଖୁଆଇଦେଲୁ ନାଇଁ?
ମୁଁ ତ ଗୋଟେ ଥାଳି ମିଠା ଦେଲି, ବାକି ମିଠା ତାହେଲେ କୁଆଡେ ଗଲା?
ଶୁଣ ଏଠିକା, କିଏ କହିଥିଲା ତତେ ସଜେଇବାକୁ? କିଏ କହିଥିଲା ତତେ? କହ, କିଏ କହିଥିଲା ତତେ?
ଏସବୁ କଣ ହଉଛି ଗଣେଶା?
ଏଠି ଏମିତି ହୁଏ, ଡରି ଯାଅନି।
ଆଲୋ ମାଲୋ, ବଡ ନାନୀ। ଆଚ୍ଛା ବଡ ନାନୀ, ଭଣ୍ଡାର ଘରର ଚାବିଟା ତ ତମ ପାଖରେ ଥିଲା। ଆଲୋ ମାଲୋ, ତା ମାନେ ଏସବୁ ତମ କାରସାଦି। ଶତ୍ରୁ, ଏ ଘରେ ସବୁ ଶତ୍ରୁ,
ଚୁପ୍ ରହ, ନ ଜାଣି ଶୁଣି ପଦେ ବି କଥା କହିବୁନି ମଝିଆ। ଏଇ ତ ଚାବି ମୋ ପାଖରେ। କେତେବେଳେ ଚାବି ଦେଲି ମୁଁ? ଆଉ ଦେଇଥିଲେ ବି କିଛି ଭୁଲ ହେଇନଥାନ୍ତା।
କଣ?
ସିଦ୍ଧିଦାତାୟ ସିଦ୍ଧିଦାତାୟ। ତାହେଲେ ଇଏ ମାନେ ଭଣ୍ଡାର ଘରଟା ଖୋଲିଲା କିଏ? ଆଉ କେମିତି ବା ଖୋଲିଲା?
ମା, ମୁଁ
ମରଣ ହଉନି କାହିଁକି ମତେ? ବାପ ପୁଅ ଦି ଜଣ ମତେ ପୁରା ମାରିଦେଲ, ଶେଷ କରିଦେଲ। ରାଗୁରେ ମରୁନି କାହିଁକି ମୁଁ? ମତେ ମାରି ପକେଇଲେ, ମତେ ମରଣ ହଉନି କାହିଁକି? ମରୁନି କାହିଁକି? ତୋ ପାଇଁ, ତୋ ବାପା ପାଇଁ ଏତେ କଥା ଶୁଣିବାକୁ ପଡୁଛି, ଏତେ ଛୋଟ ହବାକୁ ପଡୁଛି ମତେ।
କିନ୍ତୁ ମିଠା ତ ମୁଁ ଆଣିଛି।
ଏଇ, ତୁ ମୋ ନାଁ କାହିଁକି କହିଲୁନି?
କହିଥିଲେ କଣ ଲାଭ ହେଇଥାନ୍ତା କହିଲ? ଏମିତିରେ ତ ଘରେ ଜୋର ଜୋରରେ ଝଗଡା ଚାଲିଛି, ଆହୁରି ଝଗଡା ହେଇଥାନ୍ତା।
ଏଇ ମେଞ୍ଚଡ଼ ଝିଅଟା ସେତେବେଳେ ମୋ ନାଁରେ ତ କିଛି କହିଲାନି, ତାପରେ ପୁଣି ମୋ ସାଙ୍ଗମାନଙ୍କୁ ମିଠା ଖୁଆଇଲା। ଏବେ ତାକୁ ବଞ୍ଚେଇ ମୁଁ ତାର ଋଣ ସୁଝିବି। ସିଏ ମିଠା ଆଣିଲା ତ କଣ ହେଲା, କବାଟ ମୁଁ ଖୋଲିଥିଲି। ଆଉ ଯାହା କରିଛି ଠିକ କରିଛି, କାଲି କେହି ମିଠା ଖାଇବେନି।
ଦେଖିଲ ତ, ଝିଅଟାକୁ ବଞ୍ଚେଇ ଦେଲା ଶଙ୍କର।
କଣ କହିଲୁ ହତଭାଗା? ଆଜି ତୋର ଦିନକୁ ମୋର ଦିନେ, ତତେ ଆଜି ମୁଁ ମାରି ମାରି।
ଅତିଥି ତ ନାରାୟଣ, ଠିକ ନା? କାଲି ତ ନାରାୟଣଙ୍କୁ ସାକ୍ଷୀ ରଖି ଲକ୍ଷ୍ମୀ ନାନୀଙ୍କ ବାହାଘର ହବ। ଯଦି ନାରାୟଣ ରାଗିଯାଆନ୍ତି ତାହେଲେ ଲକ୍ଷ୍ମୀ ନାନୀଙ୍କ ବାହାଘର କେମିତି ହବ? ଘରେ ଶାନ୍ତି ନିବାସ ଲେଖି ଏତେ ଅଶାନ୍ତି କାହିଁକି କରୁଛ ତମମାନେ?
କଥା ବୋଲି କଥା କହିଛି ଗୋଟେ।
ଆଲୋ ମାଲୋ, ଏଇ ଏଡ଼ିକି ଟିକେ ବକଟେ ଛୋଟ ଝିଅ ମୋର ଏତେ ବଡ ବଡ କଥା।
ଦେଖ ଦେଖ,
ଏଇ ଝିଅ, ଏଇ ଏତେ ଯଦି ତୋର ଫୁଟାଣି, ତାହେଲେ କାଲି ସମସ୍ତଙ୍କ ମୁହଁରେ ମିଠା ଦେବାର ଦାୟିତ୍ୱ ତୋର। କହ କହ, ପାରିବୁ ଏଇ ଦାୟିତ୍ୱ ନେଇ? କହ।
ଛୋଟୁ, କଣ ହେଇଛି ରେ?
କଣ କିଛି କରିଛୁ କି ତୁ?
କଣ ଆଉ ହବ, ଏ ଘର ତ ଠିକ କାମ କଲେ ସବୁ ଦୋଷ, ଆଉ ଯାହା ହବାର ସେଇଆ ହେଇଛି। ତ ବୋହୂ ମାନଙ୍କୁ ସମ୍ଭାଳ।
ଏଠି କଣ ହଉଛି? ସମସ୍ତେ ମିଶିକି କଣ ଗଣ୍ଡଗୋଳ ସବୁ କରୁଛ? ଯାଅ ଯାଅ, ଯେ ଯା ଘରକୁ ଯାଅ ଯାଅ। ମିଠାର ବ୍ୟବସ୍ଥା ବରଂ ପରେ ମୁଁ କରିବି, ତମେ ସବୁ ଯାଅ ଯାଅ ଯାଅ।
ସେ କଥା ଠିକ ଯେ ବାପା, କିନ୍ତୁ ଏ ଟଙ୍କା ଦେଲେ ତ ହଠାତ୍ କରି ଗୁଡ଼ିଏ ଏତେ ଗୁଡାଏ ମିଠା ଦେଇପାରିବନି।
ମୋର ତମମାନଙ୍କର କାହାର ପରାମର୍ଶ ଦରକାର ନାହିଁ।
ଆପଣ ଯେତେବେଳେ କହୁଛନ୍ତି ମୋର ଆଉ କିଛି ବି କହିବାର ନାହିଁ। ଚାଲ ଭିତରକୁ। ବାପା, କାଲି ଯଦି ମିଠା ନିଅଣ୍ଟ ହେଲା ତାହେଲେ ଶଙ୍କରର ଦିନେକୁ ମୋର ଦିନେ। ଚାଲ ଭିତରକୁ।
ଚାଲ ଭିତରକୁ।
ଆଚ୍ଛା, କେହି ମତେ ସ୍ପଷ୍ଟ ଭାବରେ କହିପାରିବ ଯେ ଘଟଣାଟା କଣ ଘଟିଛି?
କଥା କଣ କି ଜେଜେ, ମୁଁ ସମସ୍ତଙ୍କୁ ମିଠା ଖୁଆଇବି ବୋଲି ମୁଣ୍ଡ କଣ୍ଟାରେ ତାଲା ଖୋଲି ଦେଇଥିଲି।
ଏମିତି ମିଠା ଚୋରି କଲେ କଣ ଲାଭଟା ମିଳିଲା? କାଲି କଣ ହବ? ଆମ୍ବ ଚୋରି କଲା ବେଳେ ତ ଭାରି ଭାଷଣ ଦଉଥିଲୁ।
ଆରେ ଇଏ କି ମୁସ୍କିଲ, ଆମ୍ବ କଥାଟା ଆସିଲା କୋଉଠୁ? ହଉଥିଲା ତ ମିଠାର କଥା, କିନ୍ତୁ ଏବେ ମିଠା କୋଉଠି ମିଳିବ?
ଆଚ୍ଛା ଜେଜେ, ତମର କଣ ଏଠି କେହି ଗୁଡ଼ିଆ ଅଛନ୍ତି?
ନାହାନ୍ତି କାହିଁକି, ଚିନି ସାହୁ ଗୁଡ଼ିଆ, କିନ୍ତୁ ତାର ବହୁତ ବୟସ ହେଇଗଲାଣି, ଏବେ କାରିଗର ନାହାନ୍ତି, ସେଥିପାଇଁ ତା ପାଖରେ କେହି ବଇନା ଦିଅନ୍ତିନି। ସବୁ ଲୋକ ସେଇ ପାଖ ଗାଁର ଅର୍ଜୁନ ଗୁଡ଼ିଆକୁ ବଇନା ଦିଅନ୍ତି।
ତାହେଲେ ତ ଆମେ ସାହାଯ୍ୟ କରିପାରିବା ଚିନି ସାହୁ ଗୁଡ଼ିଆକୁ।
କାହିଁକି କରିବା? ଆମେ କଣ ଗୁଡ଼ିଆ? ଏଠି ବସି ମିଠା ତିଆରି କରିବା? ଆମେ ଏସବୁ କରିପାରିବୁନି। ବାସ୍।